ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ନେଇ ଆସିଛୁ କଚଡ଼ା ତରକାରୀ। ଦେଖନ୍ତୁ କେତେ ଭଲ ଭାବରେ ହେଇଛି। ଏଇଭଳି ଭାବରେ କରନ୍ତୁ, ଖାଆନ୍ତୁ। ଚ୍ୟାନେଲରେ ନୂଆ ଅଛନ୍ତି ଯଦି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା କଚଡ଼ା ତରକାରୀ ତିଆରି କରିବା ପାଇଁ। ଦେଖନ୍ତୁ, ଆମେ କଚଡ଼ା ନେଇଛୁ। ଏହି କଚଡ଼ାକୁ ଆମେ ଚୋପା ଛଡ଼େଇବା। ଦେଖନ୍ତୁ କିଭଳି ଭାବରେ ଚୋପା ଛଡ଼ା ହେଉଛି। ଦେଖନ୍ତୁ, ଆମେ ଚୋପା ଛଡ଼େଇ ନେଇଛୁ କଚଡ଼ାର। ଦେଖନ୍ତୁ, ଏଇଭଳି ଭାବରେ କାଟିବା। ତା ଭିତରେ ମଞ୍ଜି ଅଛି, ସେଇଟାକୁ କାଢ଼ିଦେବା। ଏଇ ଧଳା ଅଂଶଟାକୁ କାଢ଼ିଦେବେ। ଏଇଭଳି ଭାବରେ କାଟିବେ। ଏଇ ମଞ୍ଜି ଦେବେ ନାହିଁ। ଦେଖନ୍ତୁ, ଏଇଭଳି ଭାବରେ କାଟିବେ। ଏଇଭଳି ଭାବରେ କଚଡ଼ାକୁ ଧୋଇଦେବା, ତାପରେ ସିଝତେ ଦେବା। ଦେଖନ୍ତୁ, କଚଡ଼ା ସିଝିଛି କି ନାହିଁ ଦେଖିବା। ଦେଖନ୍ତୁ, ଆମର କଚଡ଼ା ସିଝି ଯାଇଛି, ତାକୁ ଓହ୍ଲେଇ ଦେବା। ଦେଖନ୍ତୁ, କଢ଼େଇ ଗରମ ହେଇଯାଇଛି, ତେଲ ଦେବା। ପିଆଜ କଟା ଦେବା। ଦେଖନ୍ତୁ, ପିଆଜ ନାଲି ହେଇଯାଇଛି। ଏବେ ରସୁଣ, ଅଦା, ଲଙ୍କା ବଟା ଦେବା। ହଳଦୀ ଗୁଣ୍ଡ ଦେବା। ଭଜା ସୋରିଷ ଗୁଣ୍ଡ ଦେବା। ଚାରୁମଗଜ ଦେବା। ଦେଖନ୍ତୁ, ଆମର ମସଲା ଭାଜି ହେଇଯାଇଛି। କଚଡ଼ାକୁ ଦେବା, ସିଝେଇ ରଖିଥିବା କଚଡ଼ାକୁ। ସ୍ୱାଦ ଅନୁଯାୟୀ ଲୁଣ ଦେବା, ଟିକେ ପାଣି ଦେବା। ଦେଖନ୍ତୁ, ଆମର କଚଡ଼ା ତରକାରୀ ହେଇଯାଇଛି। ଏବେ ଓହ୍ଲେଇ ଦେବା।